लड़ाई में कई सारी मुश्किलें झेलती थी। बचपन में अपनी ईयरफोन्स लेके डॉक्टर डॉक्टर खेलती थी। मौसम था सुहाना, बहारों की कलियां खिल गई। आखिर होना ही ऐसा था कि एक दिन सीट मिल गई। हाँ, डॉक्टर बन चुकी थी मैं। सपनों में खूबसूरत से हवाएं आज खामोश होकर कुछ समझाना चाहती थी। घर चली जा, घर चली जा कहकर कुछ बताना चाहती।
ମୁଁ ମମିତା କେତେ ସ୍ୱପ୍ନ ଦେଖିଥିଲି, ଜଣେ ଭଲ ଡାକ୍ତର ହେବି, ସମାଜର ସେବା କରିବା ସହ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି। କିନ୍ତୁ ମୋ ସ୍ୱପ୍ନ ଅଧାରେ ରହିଗଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଝିଅମାନଙ୍କୁ ସୁରକ୍ଷା ଓ ସମ୍ମାନ ଦିଅନ୍ତୁ।
ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ କନଷ୍ଟିଟ୍ୟୁସନରେ ବା ଆମ ଗଭର୍ଣ୍ଣମେଣ୍ଟର ଯେତେକ ରୁଲ୍ ରେଗୁଲେସନ୍ ଅଛି, ଯେତେକ ସୋସିଆଲ NGOs ମାନେ ଅଛନ୍ତି ବା ସ୍କୁଲ, କଲେଜ, ସମାଜରେ ସବୁଆଡ଼େ ଏ ବିଷୟରେ କୁହାହେଉଛି, ସମସ୍ତଙ୍କୁ ଶିକ୍ଷା ଦିଆହେଉଛି। ତଥାପି ଆମ ନାରୀମାନଙ୍କୁ ସୁରକ୍ଷା ଆମେ ପ୍ରପରଲି ଦେଇପାରୁନାହୁଁ। ଯେଉଁଟାକି ଝିଅ, ଛୋଟ ଝିଅଟା କ୍ଲାସ୍ ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ସିଏ ଡକ୍ଟର ମମିତା ଦେବନାଥ, ଯାହାଙ୍କୁ ଅତି ନୃଶଂସ ନିର୍ମମ ଭାବେ ହତ୍ୟା କରାଗଲା। ଏବଂ ହତ୍ୟା କରାଗଲା, ଏଇଟା ତ ଚାଲିଛି ଏବଂ ବୋଧହୁଏ ଆଗକୁ ବି ଚାଲିଥିବ। କିନ୍ତୁ ଯିଏ ହତ୍ୟା କରିଛନ୍ତି, ଏପର୍ଯ୍ୟନ୍ତ ତା'ର ପତ୍ତା ଆମର ଗଭର୍ଣ୍ଣମେଣ୍ଟ ପାଇନାହିଁ। ତେଣୁ ଡକ୍ଟର୍ସ ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ବା ସାମାଜିକ ଅନୁଷ୍ଠାନ ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଝିଅଟି ତାକୁ ବହୁତ ସୁନ୍ଦର ଭାବରେ ତା'ର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ପ୍ରତିଫଳନ କରିଛି। ଆଉ ତାକୁ ଶୁଣିଲା ବେଳେ ମୋ ଦେହରୁ ବି ଲୋମ ଟାଙ୍କୁରି ଉଠୁଥିଲା ଯେ ସେ କେତେ ସୁନ୍ଦର ତାକୁ ସେ ପ୍ରତିଫଳନ କରିପାରିଛି। ସେଇ ଯେଉଁ ଏକ୍ସପ୍ରେସନ୍, ସେ ଝିଅ କେତେ କଷ୍ଟ ପାଉଥିବ ସେଇ ସମୟରେ। ତେଣୁ ସମସ୍ତେ, କେବଳ ନାରୀ ନୁହନ୍ତି, ସମାଜର ସମସ୍ତ ପ୍ରତ୍ୟେକ ବର୍ଗର ଲୋକମାନେ ଏଇଟାକୁ ଫିଲ୍ କରିବା ଦରକାର ଆଉ ଏଥିପାଇଁ ସଚେତନତା ଆଣିବା ଦରକାର। ଆଉ କହି ଆଉ ସମସ୍ତେ ନିଜ ହୃଦୟରୁ, ମନରୁ, ସବୁଥିରୁ, ସୋସିଆଲି, ମେଣ୍ଟାଲି, ଫିଜିକାଲି, ଇମୋସନାଲି ସମସ୍ତଙ୍କର ଏଇଟା ରହିବା ଉଚିତ ଯେ ଏସବୁ ଘଟଣା ଆଉ ଆମ ସମାଜରେ ନ ଘଟୁ।
ଆଜି ଶିଶୁ ଦିବସ ଅବସରରେ ଗୋଟେ କୁନି ଝିଅର ଏଭଳି ବାର୍ତ୍ତା ସମସ୍ତଙ୍କୁ ଭାବବିହ୍ୱଳ କରିଛି।
ଡକ୍ଟର ମମିତା ଗୋଟେ ଡକ୍ଟର ଛାତ୍ରୀ ଥିଲେ ଆଉ ତାଙ୍କ କିଛି ଆର୍ଟିଫିସିଆଲ ମାନେ ତାଙ୍କୁ ଖରାପ ବ୍ୟବହାର କରି ମାରିଦେଲେ। ସେଇଥିପାଇଁ ମୁଁ ଏ ଗେଟଅପ୍ ନେଇକି ସମସ୍ତଙ୍କୁ ଏଇଟା ସୂଚନା ଦେଉଛି କି ଝିଅମାନଙ୍କୁ ସେଫ୍ଟିରେ ରଖନ୍ତୁ, ଝିଅମାନଙ୍କୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଝିଅମାନଙ୍କୁ ସମ୍ମାନ ଦେଲେ ଦେଶ ଆଗେଇବ। ଯଦି ସେ ଡାକ୍ତର ହେଇଥାନ୍ତେ, ତାହେଲେ କେତେ ସେବା କରିଥାନ୍ତେ, କିନ୍ତୁ ତାକୁ ମାରିଦେବାଟା ଠିକ୍ ହେଲା କି? ତେଣୁକରି ମୁଁ ଆଜି ମମିତା ହେଇ ସମସ୍ତଙ୍କୁ ସଚେତନ କଲି ଆଉ ଏମିତି କରିବା ଦ୍ୱାରା ମୋତେ ଆଉ ବହୁତ ଖୁସି ଲାଗିଲା।
ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଓ ଆମେ ଏହି ଦିନଟାକୁ ଶିଶୁ ଦିବସ ଭାବେ ପାଳନ କରିଥାଉ। ମୋ ସାନ ଭଉଣୀ ଆଜି ମମିତା ମେହେରଙ୍କ ଯାହା ତାଙ୍କ ଘଟଣା, ଯାହା ତାଙ୍କ ସହିତ ଘଟିଥିଲା, ତାହା ଅତି ସୁନ୍ଦର ଭାବରେ ଦର୍ଶାଇଲା ଓ ଏହି ମାଧ୍ୟମରେ ନାରୀଙ୍କୁ ସମ୍ମାନ ଦେବା କିପରି, ଆମେ ତାଙ୍କୁ କେମିତି ସବୁବେଳେ ସୁରକ୍ଷା ଦେବା, ସେଇ ବିଷୟରେ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲା। ସମସ୍ତେ ଘୃଣା କରିବା ଏଇଟା ସ୍ୱାଭାବିକ, କାରଣ ଏହିପରି ଖରାପ କାମ କେବେ ହେଲେ କରିବା କଥା ନୁହେଁ। ଯେତେ ହେଲେ ବି ଝିଅ ପ୍ରଥମେ ନିଜ, ଆମେ ଭାବିବା ଦରକାର, ଗୋଟେ ଝିଅ ହେଉଛି ପ୍ରଥମେ ନିଜ ମା, ଭଉଣୀ। ତ ଅନ୍ୟ ଝିଅକୁ ଏମିତି କରିବା ଆମକୁ 50 ଥର ଭାବିବା ଦରକାର।